ଆଶ୍ରମ ସ୍କୁଲରେ ପୁଣି ଛାତ୍ରୀ ମୃତ୍ୟୁ ଘଟଣା। ମୟୁରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ଥାନା ଅନ୍ତର୍ଗତ ମାଣିଦାଠାରେ ଥିବା ରସଗୋବିନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ଅଭିଯୋଗ ଅନୁଯାୟୀ, ଗତକାଲି ସକାଳୁ ଆଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ବବିତା ପାତ୍ର ନିଜର ଅସୁସ୍ଥତା ଅନୁଭବ କରି ପ୍ରଧାନଶିକ୍ଷକଙ୍କୁ ଜଣାଇଥିଲେ। ତେବେ ପ୍ରଧାନଶିକ୍ଷକ ଅସୁସ୍ଥ ଛାତ୍ରୀ ବବିତାକୁ ରାତିରେ ଚିକିତ୍ସା ପାଇଁ ପ୍ରଥମେ ରସଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଅବସ୍ଥା ବିଗିଡ଼ି ଯିବାରୁ ବିଳମ୍ବିତ ରାତିରେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀର ମୃତ୍ୟୁ ହୋଇଯାଇଥିଲା। ଛାତ୍ରୀର ମୃତ୍ୟୁ ପରେ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା ବେଳେ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବି ଓ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ସହ ଗିରଫ ଦାବି କରି ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ସମ୍ପର୍କୀୟ। ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲ ଆସୁଥିବା ବେଳେ ଗତକାଲି ଶିବରାତ୍ରି ଥିବାରୁ ସ୍କୁଲ ତରଫରୁ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ପିଲାଙ୍କୁ ଦିଆଯାଇନଥିଲା।
କ'ଣ ସେ ବାବଦରେ କରିମି? ସେ ଛୁଆ ତ ଆଉ ଫେରିବନି। ସେ ଛୁଆ କିଛି ତା କ୍ଷତିପୂରଣ ତା ଗାର୍ଡିଆନ ମାନେ ପାଆନ୍ତି ଆଉ କିଛି।
ନାମ କ'ଣ
ସେ ଛୁଆ ନାମ ବବିତା ପାତ୍ର।
କ'ଣ ଥିଲା ଘଟଣା?
ଘଟଣା କ'ଣ ଥିଲା, ଆମେ ଆସିକି ଚେୟାରମ୍ୟାନ ସହିତ ଆଉ ଆମ ଗାର୍ଡିଆନ ଯାଇକି ପଚାରିଲୁ ଚେୟାରମ୍ୟାନକୁ, ମ୍ୟାଡ଼ାମ ଦିଦିକୁ ପଚାରିଲୁ। ମ୍ୟାଡ଼ାମ ଦିଦି କହିଲା ସେ ଛୁଆର ମୁଣ୍ଡ ବଥା କରୁଥିଲା। ମୁଣ୍ଡ ବଥା କଲା ବେଳକୁ ଆମ ପାଖରେ କିଛି ମେଡ଼ିସିନ ଥିଲା, ଆଉ ସେ ମେଡ଼ିସିନ ଦେଲା ବେଳକୁ ଟିକେ ପିଲା ଭଲ କହିଲା। ତାପରେ ସେ ପେଟ ବଥା କଲା। କାଲି ତ ସ୍କୁଲ ଛୁଟି, କାଲି ଜାଗର ବାର, ସ୍କୁଲ ଛୁଟି, କାଲି ମଧ୍ୟାହ୍ନ ଭୋଜନ ଖାଇନାହାନ୍ତି। 4ଟା ବେଳକୁ ବି ପଖାଳ ଖାଇନି ସେ ଛୁଆ। ଲୋକାଲ ଗାର୍ଡିଆନ ଅଛି, ସେ ମ୍ୟାଡ଼ାମ ଦିଦି କହିଲା ମୁଁ ଘରକୁ ଗାର୍ଡିଆନକୁ ଫୋନ କରିଥିଲି, ହେଲେ ଲୋକାଲ ଗାର୍ଡିଆନକୁ ଜଣେଇ ନାହାନ୍ତି। ତାଙ୍କ ଘର ଗାର୍ଡିଆନ ଜଣେଇ, ସେ ଛୁଆ ଡେଥ୍ ହେଇ ସରିଲା ପରେ ସେ ଆମକୁ ଜଣେଇଲେ ତାଙ୍କ ଘର ଗାର୍ଡିଆନ। କହିବା କଥା, ସେ ଛୁଆ ସକାଳ 7ରୁ ଜ୍ୱର, ଦେହ ଖରାପ ହେଲା, ରାତି 8-9 ବେଳକୁ କି ପାଇଁ ହସ୍ପିଟାଲ ଉଠେଇଲେ?
ସେ ଘଟଣା ବିଷୟରେ କିଛି ଜାଣିପାରିଲେନି। କାଲି 8:30 ବେଳେ ଫୋନ୍ କରି ଜଣେଇଲେ ଜଣେ ମ୍ୟାଡ଼ାମ୍ ଯେ ଆପଣଙ୍କ ଛୁଆ ଆଉ ଖାଦ୍ୟ ଖାଇକି ହଠାତ୍ ବାନ୍ତି କଲା। ବାନ୍ତି କଲାରୁ ଆମେ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଦେଲା ଫଳରେ ବି କମିଲା ନାହିଁ, ଯାହାଫଳରେ ରାସଗୋବିନ୍ଦପୁର ହସ୍ପିଟାଲକୁ ଆମେ ଆଉ ନେଇ ଆସିଛେ। ତ ମୁଁ ପଚାରିଲି, ଛୁଆ ଦେହ ବର୍ତ୍ତମାନ କେତେ ସିରିୟସ୍ ଅଛି? ନା, ଆଗ ଅପେକ୍ଷା କମିଛି। ମୁଁ କହିଲି, ଦେଖୁନ୍ କମୁଛି ନା ନାହିଁ, ନହେଲେ ଆପଣ ଇମିଡ଼ିଏଟ୍ ବାରିପଦାକୁ ନେଇଯାଆନ୍ତୁ। କାରଣ ରାସଗୋବିନ୍ଦପୁର ଯିବାଟା ମୋତେ ଟିକେ ଦୂର ହେଉଛି, ବାରିପଦା ହେଲେ ମୁଁ ତୁରନ୍ତ ପହଞ୍ଚିବି, ସେଟା ହେଡ଼୍ ଇଏ। ତେଣୁ ଯେତେବେଳେ ମୁଁ ଆସିକି ଦେଖେ ଏଠି, ସେତେବେଳେ ସେମାନେ ନେଇ ଆସିଛନ୍ତି ଡେଡ଼୍ ବଡି, ଛୁଆ ଜାଗାରେ ଆଣିଛନ୍ତି ଡେଡ଼୍ ବଡି। ଆଚ୍ଛା, ଡେଡ଼୍ ବଡି ତ
ସ୍କୁଲରୁ ଆଣିଲା ବେଳକୁ ଛୁଆର ମୃତ୍ୟୁ ହେଇଯାଇଥିଲା?
ନା ସାର୍, ରାସଗୋବିନ୍ଦପୁର ହସ୍ପିଟାଲରୁ ଯେତେବେଳେ ରେଫର ହେଲା ସେତେବେଳେ ବାରିପଦାକୁ, ସେତେବେଳେ ରାସ୍ତାରେ ହୁଏତ କ'ଣ ହେଇଥାଇପାରେ, ଆମେ ସେଟା ଜାଣିନି।
ମୃତ ଛାତ୍ରୀଙ୍କୁ କ୍ଷତିପୂରଣ ଦାବି ଓ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଛାତ୍ରୀଙ୍କ ଶବ ରଖି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀ ଫାଗୁ ହାଁସଦା।
ସମ୍ପୂର୍ଣ୍ଣ ଭାବରେ ଏଠି ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଯେଉଁମାନେ ଏଥିରେ ଦାୟିତ୍ୱରେ ଅଛନ୍ତି, ଆଦିବାସୀ ପିଲାମାନଙ୍କର ତତ୍ତ୍ୱାବଧାନରେ ଅଛନ୍ତି, ସେମାନେ ରକ୍ଷକ ସାଜିକିରି ଭକ୍ଷକ ହେଇଛନ୍ତି। ଜିଲ୍ଲାରେ ଦେଖୁଛି ଏମାନେ ପିଲାକୁ ପାଠ ପଢ଼େଇବା ପାଇଁ ନେଇନାହାନ୍ତି, ସବୁଗାକୁ ମା କରିସାରିଲେଣି। ଝିଅଗାକୁ ଏମାନେ ବର୍ତ୍ତମାନ ପିଲାର ମା କରିସାରିଲେଣି। ଏବଂ ଯେଭଳି ଭାବରେ ଏମାନେ ଜିଲ୍ଲା ପ୍ରଶାସନ, ଚିଫ୍ ଏକ୍ଜିକ୍ୟୁଟିଭ ଏ ବିଭାଗର ଆପଣ ନିଜେ ଜିଲ୍ଲାପାଳ ନିଜେ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ଏ ପଇସା କାରବାରରେ। ତେଣୁ ହଷ୍ଟେଲ ଗୁଡ଼ାକରେ ନିମ୍ନମାନର ଏଇ ଯେଉଁ ସୁବିଧା ଉପଲବ୍ଧ ହେଉଛି, ସେଇଥିପାଇଁ ଏସବୁ ଘଟଣା ହେଉଛି। ତେଣୁ ସମ୍ପୂର୍ଣ୍ଣ ଦାୟୀ ଜିଲ୍ଲାପାଳ। ଆଜି ତ ମୁଁ ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏ କେସ୍କୁ ହାତକୁ ନେଇଛି। ଆଜି ପୋଷ୍ଟମର୍ଟମ ହେଲା ପରେ ଜିଲ୍ଲାପାଳଙ୍କର ଇଏ କାର୍ଯ୍ୟାଳୟ ସାମ୍ନାରେ ଡେଡ୍ ବଡି ରଖି ଦିଆଯିବ, ସେ ତାଙ୍କର ଯାହା କରିବେ।
ତେବେ ଏ ସମ୍ପର୍କରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Report, cyber news.